ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରିଟେନକୁ ପୁଣି ଫେରିଲା କରୋନା ଭୟ। ନୂଆ ରୂପରେ ଆତଙ୍କ ଖେଳାଇଛି ମହାମାରୀ। ସଂକ୍ରମଣ ରୋକିବାକୁ ସରକାରଙ୍କ ପଦକ୍ଷେପ, ଜାରି ହେଲା କଡ଼ା କଟକଣା। ନୂଆବର୍ଷ ବଡ଼ଦିନ ପାଳନ ଉପରେ ରୋକ। ଆହୁରି ତୀବ୍ର ହେବ ଚାଷୀଙ୍କ ସ୍ୱର, ଜୋରଦାର ହେବ ଆନ୍ଦୋଳନ। ଖୁବ୍ ହରତାଳ କରିବାକୁ ଚାଷୀଙ୍କ ନିଷ୍ପତ୍ତି। 25ରୁ 27 ତାରିଖ ଯାଏଁ ହରିୟାଣାର ଟୋଲଗେଟ୍ ସାମ୍ନାରେ ପ୍ରତିବାଦ। କୃଷକ ଦିବସରେ ଜୋରଦାର ହେବ ଆନ୍ଦୋଳନ। ଦୀର୍ଘ 400 ବର୍ଷ ପରେ ବିଶ୍ୱ ଦେଖିବ ମହାଜାଗତିକ ଦୃଶ୍ୟ। ଆଜି ସନ୍ଧ୍ୟାରେ ବୃହସ୍ପତି ଓ ଶନିଙ୍କର ମହାମିଳନ। ପରସ୍ପରର ଖୁବ୍ ନିକଟତର ହୋଇ ହେବେ ଗ୍ରହ। ଖାଲି ଆଖିରେ ଦେଖିହେବ ଏହି ବିରଳ ଦୃଶ୍ୟ। 13 ତାରିଖ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀଙ୍କ ମାଲକାନଗିରି ବନ୍ଦ ଡାକରା। ପ୍ରଭାବହୀନ ବସ୍ ଓ ଯାନବାହନ ଚଳାଚଳ ସ୍ୱାଭାବିକ, ଦୋକାନ ବଜାର ଖୋଲା। ଆଜି ପସ୍କୋ କୋର୍ଟରେ ହାଜର ହେବ ପରୀ ହତ୍ୟା ଅଭିଯୁକ୍ତ। ହାଜର ପୂର୍ବରୁ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ଯଦୁପୁରରେ ପହଞ୍ଚିଲା ଟିମ୍। ଗତକାଲି ଗିରଫ ହୋଇଥିଲା ଅଭିଯୁକ୍ତ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ବ୍ୟାପକ ଫୋର୍ସ ମୁତୟନ। ଆଉ ଦିନକ ପରେ ଖୋଲିବ ଶ୍ରୀମନ୍ଦିର। ଦର୍ଶନ ବ୍ୟବସ୍ଥାକୁ ନେଇ ଏସ୍ଓପି ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବି ଉପସ୍ଥିତ। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। 42 କୋଟି ଟଙ୍କା ଠକେଇ ଅଭିଯୋଗରେ 2 ଜଣ ଗିରଫ, ଅନ୍ୟ 5 ଅଭିଯୁକ୍ତ ଫେରାର। ଯାଜପୁର ଓ ରାଉରକେଲା ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଦାରିଙ୍ଗବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ। ସେପଟେ 10 ଡିଗ୍ରୀ ତଳେ ରାଜ୍ୟର 10 ସହର। 4 ଡିଗ୍ରୀ ସହ ଫୁଲବାଣୀ ପାଲଟିଲା ସବୁଠୁ ଥଣ୍ଡା ସହର।